ତ ଫ୍ରେଣ୍ଡସ୍, ଯେତେବେଳେ ତୁମେ ଯାହାକୁ ଭଲ ପାଉଛ, ସେ ତୁମକୁ ବେଳେବେଳେ ଧୋକା ଦେଇଦିଅନ୍ତି ଆଉ ତୁମକୁ ରାଗ ଆସିଯାଏ। କ'ଣ ପାଇଁ ନା ଯେଉଁ ମଣିଷକୁ ତୁମେ ବିଶ୍ୱାସ କରୁଥିଲ, ସେହି ମଣିଷ ତୁମ ବିଶ୍ୱାସ ସହିତ ଖେଳିଲା, ତୁମ ବିଶ୍ୱାସକୁ ଭାଙ୍ଗିଦେଲା ଆଉ ଶେଷରେ ଧୋକା ଦେଇ ଚାଲିଗଲା। ଯାହାକି ଏଇ ଗୋଟିଏ ରାଗ ତୁମ ମନରେ ଆସିଥାଏ ଆଉ ତୁମେ ଭାବିଥାଅ କି ତୁମେ ପ୍ରତିଶୋଧ କେମିତି ନେବ। ମୋତେ ଯିଏ ଧୋକା ଦେଇଛି, ସେ ବି ଏମିତି ପସ୍ତେଇବ ଆଉ ତାକୁ ମୁଁ ବହୁତ ସାରା କନ୍ଦେଇବି କିମ୍ବା ପସ୍ତେଇବି, ଯାହାକି ତୁମ ରାଗ ତାଙ୍କ ଉପରେ ଶାନ୍ତ କରିବାକୁ ପଡ଼ିଥାଏ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆଜି ଆମେ ଜାଣିବା ଯେ ପ୍ରତିଶୋଧ କେମିତି ନେବା, ଯାହାକି ତୁମ ମନ ଭିତରେ ଥିବା ରାଗ କେମିତି ତାଙ୍କ ଉପରେ ବାହାର କରିବେ। ତ ଫ୍ରେଣ୍ଡସ୍, ଯାହାକି ସେଥିପାଇଁ ନିହାତି ଭାବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ, ଅନ୍ୟ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ମୋତେ ପ୍ରଥମ ଥର ପାଇଁ ଶୁଣୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାକି ଆଗକୁ ଆହୁରି ନୂଆ ନୂଆ ମୋଟିଭେସନ୍ ଜିନିଷ ଶୁଣିବା ପାଇଁ ମିଳିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଧୋକା ପାଇଲା ପରେ କେମିତି ପ୍ରତିଶୋଧ ନେବେ, ଯାହାକି ସେ ନିଶ୍ଚୟ ପସ୍ତେଇବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା। ଯେତେବେଳେ ଧୋକା ପାଆନ୍ତି, ଆପଣଙ୍କ ମନରେ ରାଗ ଆସେ, ପ୍ରତିଶୋଧ ନେବାର ନିଆଁ ଜଳେ। ସେହି ସମୟରେ ଆପଣ ଠିକ୍ ରାସ୍ତା ୟୁଜ୍ କରନ୍ତି ଆଉ ଭୁଲ ରାସ୍ତା ବି ୟୁଜ୍ କରନ୍ତି। ମାନେ ଏହି ସମୟରେ ଆପଣ ଦୁଇଟି ରାସ୍ତାକୁ ଚଏସ୍ କରିଥାନ୍ତି, ଯାହା ପ୍ରଥମେ ପାର୍ଟନରକୁ ବ୍ଲାକମେଲ୍ କରି ବଦଲା ନିଅନ୍ତି। ସେକେଣ୍ଡଟି ଯାହା କରନ୍ତି, ନିଜକୁ କଷ୍ଟ ଦେଇ କାନ୍ଦିବାକୁ ଲାଗନ୍ତି। କିନ୍ତୁ ଆଉ ଗୋଟିଏ ଅପସନ୍ ଅଛି। ତୁମେ ଯଦି ଧୋକା ପାଇଛ, ତ ଆପଣ ଏହି ରାସ୍ତା ମଧ୍ୟ ଆପଣେଇ ପାରିବେ, ଯାହାଫଳରେ ଖାଲି ଫାଇଦା ହିଁ ଫାଇଦା। ତ ଚାଲନ୍ତୁ ଜାଣିବା ସେହି ଅପସନ୍ କ'ଣ। ତ ସେହି ଅପସନ୍ ହେଲା, ସେ ଯେଉଁ ମୁହୂର୍ତ୍ତରୁ ଆପଣଙ୍କୁ ଛାଡ଼ିଦେଲା, ସେ କ'ଣ ପାଇଁ ଛାଡ଼ିଲା କିମ୍ବା କାହିଁକି ଛାଡ଼ିଦେଲା? ସେ ଭାବିଲା କି ଏ ଜଣେ ସାଧାରଣ ମଣିଷ, ମୋ ପାଇଁ ପରଫେକ୍ଟ ନୁହଁ, ମୋ ପାଇଁ ସେ ଅନଫିଟ୍, ଯାହାକି ତାକୁ ଭଲ ମଣିଷ ମିଳିଯାଇଥିବ, ସେଥିପାଇଁ ସେ ତୁମକୁ ଧୋକା ଦେଲା ଆଉ ଅଧା ବାଟରେ ଛାଡ଼ି ଚାଲିଗଲା। ସେ ତୁମକୁ ଜଣେ ସାଧାରଣ ମଣିଷ ଭାବି ଛାଡ଼ିଦେଲା। ହେଲେ ଫ୍ରେଣ୍ଡସ୍, ତୁମେ କ'ଣ କରିବ ନା, ତୁମେ ଟିକେ ପ୍ରୋ ହେବାକୁ ପଡ଼ିବ, ଟିକେ ଅପଡ଼େଟ୍ ହେବାକୁ ପଡ଼ିବ। କ'ଣ ପାଇଁ ନା ଆମେ ଏଇଥିପାଇଁ ଜନ୍ମ ହୋଇନଥାନ୍ତି ଯେ ଟିକେ ଧୋକା ଦେଲା ବୋଲି ଆମେ ମରିଯିବା କିମ୍ବା ଆମେ ଅଧା ବାଟରେ ରହିଯିବା। ନା ଜି ନା, ଏମିତି କେମିତି ହୋଇପାରିବ ନାହିଁ। ଆମେ ଏ ଦୁନିଆରେ ଜନ୍ମ ହୋଇଛନ୍ତି କିଛି କରିବା ପାଇଁ। ସେଥିପାଇଁ ତାଙ୍କ ଆଗରେ ପ୍ରୋ ହେବା ପାଇଁ ଲାଗିଯାଅ, ମାନେ ଅପଡ଼େଟ୍ ହେବା ପାଇଁ ଲାଗିଯାଅ। ତୁମେ ଯାହା ଥିଲ ଅପଡ଼େଟ୍ କର, ନୂଆ କର, କିଛି ନୂଆ କରିକି ଦେଖାଅ ତାଙ୍କ ଆଗରେ। ସେଥିପାଇଁ ଆରାମରେ ଘରେ ବସି ଭାବ ଯେ ଆଗକୁ ଲାଇଫ୍ରେ କ'ଣ କରିବ। ଯାହା ବି ତୁମ ମାଇଣ୍ଡରେ ଆସୁଛି ଯେ ଆଗକୁ କେମିତି କରିବି, ଯାହା ବି କିଛି ଆସୁଛି, ସେ ବିଷୟରେ କାମ କରିବା ପାଇଁ ଆରମ୍ଭ କରିଦିଅ। ଗୋଟେ ଏମ୍ ରଖ ଯେ ମୁଁ 5 ବର୍ଷ ଭିତରେ ଏଇଆ ବନିକି ଦେଖେଇବି, କିଛି କରିକି ଦେଖାଇବି ତା ଆଗରେ, ଯାହାକି କିଛି ଏମିତି ଏମ୍ ରଖ। କ'ଣ ପାଇଁ ନା ଦୁନିଆରେ ନିୟମ ହେଲା ଯେ ତୁମେ କିଛି ଲାଇଫ୍ରେ କରିବ ନା, ସକ୍ସେସଫୁଲ୍ ହୋଇଯିବ ନା, ଲୋକ ତୁମ ଆଗରେ ହାତ ଯୋଡ଼ି ଠିଆ ହେବା ପାଇଁ ପଛେଇବେ ନାହିଁ। ସେଥିପାଇଁ କିଛି କରିବାକୁ ପଡ଼ିବ। ଯେତେ ବି ତୁମ ଭିତରେ ଏନର୍ଜି ଅଛି, ତାକୁ ତୁମେ କାମରେ ଲଗାଅ, ଏମ୍ ରଖ, ଦିନ ରାତି ବହୁତ ପରିଶ୍ରମ କର। ହଁ, ବହୁତ ପରିସ୍ଥିତି ଆସିବ, ଲୋକମାନେ ତୁମକୁ ବହୁତ ଡିମୋଟିଭେଟ୍ କରିବେ, ଲୋକମାନେ ତୁମକୁ କହିବେ ଏମିତି କର, ସେମିତି କର। ଆପଣ ବି ଶେଷରେ ତାଙ୍କ କଥା ଶୁଣି ଭାଙ୍ଗି ପଡ଼ିବେ ଆଉ କହିବେ, ହଁ, ମୁଁ ଏ କାମ କରିବି ନାହିଁ। କିନ୍ତୁ ମୁଁ ତୁମକୁ କହୁଛି, ପରିଶ୍ରମ କରିବାକୁ ପଡ଼ିବ, ମୋଟିଭେଟ୍ ହେବାକୁ ପଡ଼ିବ, କିଛି କରିକି ଦେଖାଇବାକୁ ପଡ଼ିବ ତା ଆଗରେ। ଆଉ ଯଦି ଏଠି ରାଗ ଅଛି, ପ୍ରତିଶୋଧ ନେବାର ଅଛି, ତ ଏହିସବୁ ରାଗ କାମରେ ଲଗେଇ ଦିଅ ଆଉ ଏମିତି କିଛି କର, ଯେଉଁ ଲୋକ ଛାଡ଼ିକି ଯାଇଥିଲା ସେ ନିଶ୍ଚୟ ଭାବିବ ଯେ ଏ ମଣିଷକୁ ଛାଡ଼ି ମୁଁ କେତେ ବଡ଼ ଭୁଲ କରିଦେଲି। ବାସ୍, ସେ ଭାବିବେ ମୁଁ ବୁଝିପାରିଲି ନାହିଁ, ସେଥିପାଇଁ ଏ ମଣିଷକୁ ମୁଁ ଛାଡ଼ିଦେଲି। ଆଉ ସେତେବେଳେ ସେ ନିଶ୍ଚୟ ପସ୍ତେଇବ ଆଉ ଆପଣ ଭାବିବେ ମୁଁ ଠିକ୍ ଭାବରେ ପ୍ରତିଶୋଧ ନେଇପାରିଛି। କ'ଣ ପାଇଁ ନା ତୁମେ ଯଦି ତାକୁ ଟର୍ଚର୍ କରିବ କିମ୍ବା ବ୍ଲାକମେଲ୍ କରିବ, ହୁଏତ ଆପଣ ଜେଲ୍ ଯାଇପାରନ୍ତି। ତ ଫ୍ରେଣ୍ଡସ୍, ସେମିତି ନକରି ଆମେ ଏମିତି ଭାବରେ ପ୍ରତିଶୋଧ ନେଇପାରିବା। ଦେଖିବ, ତାଙ୍କ ହୃଦୟ କଷ୍ଟ ହେବ ଆଉ ସେ ବହୁତ କାନ୍ଦିବେ, ବହୁତ ପସ୍ତେଇବେ। ତ ଫ୍ରେଣ୍ଡସ୍, ଏମିତି ଯଦି କରିବେ, ତ ଆପଣ ଗୋଟେ ପ୍ରକାର ପ୍ରତିଶୋଧ ନେଇପାରିବେ ଆଉ ଆପଣ ବି ଲାଇଫ୍ରେ ବହୁତ ସକ୍ସେସଫୁଲ୍ ହୋଇପାରିବେ ଧୋକା ଦେଇଥିବା ମଣିଷ ପାଖରୁ। ତ ଫ୍ରେଣ୍ଡସ୍, ଆପଣ ଭଲ ଭାବରେ ବୁଝିପାରିଥିବେ ଧୋକା ଖାଇଥିବା ମଣିଷ ପାଖରୁ କେମିତି ପ୍ରତିଶୋଧ ନେଇପାରିବା।